ହ୍ୟାଲୋ ଭାଇ ଫ୍ରେଣ୍ଡ, ଚାଲ ଆମେ ଏଇଟା ଆଜି କରିବା, ଚାଲନ୍ତୁ। ତାପରେ 9 ଅଛି, 9କୁ 10 ଦେଇଦେଲେ, 10 10 ଯେଉଁଠି ହେଲା 6, 7, 8, 10 ପରେ 11, 12, 13, 14, 15, 16, 17, 18, 18 ହେଲା। 18 ପରେ 19, 20, 21, 22, 23, 24, 25। Finally ଆମର ହେଲା 25। ତାପରେ ଏଇଟା କରିବା, 3 4 4 4 ପରେ 5 6, 4 ପରେ 5 6 7, ତାପରେ 4 ପରେ 5 6 ହେଇଗଲା। ଆମ ତିନିଟା ହେଇଗଲା। ଆଉ ଦୁଇଟା କରିବେ, ଚାଲନ୍ତୁ। ଫୋର୍କୁ ମାଇଣ୍ଡ ରଖିଥିଲେ, 4 ପରେ 5 6, 6କୁ ମାଇଣ୍ଡ ରଖିଥିଲେ 7 8 9 9। ତାପରେ ଆଉ ଗୋଟେ କରିବା, ଏଠି 3କୁ ମାଇଣ୍ଡରେ ରଖିଦେବା, 3 ପରେ 4, 4 ପରେ 5 6, ଫାଇନାଲ୍ 69। ଚାଲ, ତାପରେ 6କୁ ମାଇଣ୍ଡ, 6 ପରେ 7, 7 ପରେ 8 9, 5କୁ ମାଇଣ୍ଡ ରଖିଲେ, 5 ପରେ 6 7 7, 7 ପରେ 8 9। ତାପରେ ହେଲା 4କୁ ମାଇଣ୍ଡ ରଖିଥିଲେ, 4 ପରେ 5 6, 6 ପରେ 7, ଯେଉଁ 7 8 9 ହେଲା। ତାପରେ ଯେଉଁ 5 6, 6 ପରେ 7 8, ତାପରେ 3କୁ ମାଇଣ୍ଡ ରଖିଥିଲେ, 3 ପରେ 4 5 6, 6 ମାଇଣ୍ଡ ରଖିଲେ, 6 ପରେ 7 8, 8କୁ ମାଇଣ୍ଡ ରଖିଲେ, 8 ପରେ 9 9। ତାପରେ 3କୁ ମାଇଣ୍ଡ ରଖିଲେ, 3 ପରେ 4 5, 5କୁ ମାଇଣ୍ଡ ରଖିଲେ, 5 ପରେ 6 7, 7କୁ ମାଇଣ୍ଡ ରଖିଲେ, 8 9। ଆନ୍ସର୍ ହେଲା 99। ଦେଖନ୍ତୁ, ମୁଁ ତୁମକୁ ଏଇ ପ୍ରୋସେସ୍ ଶିଖେଇଲି, ଆଉ ତୁମମାନଙ୍କୁ ଏଇ ପ୍ରୋସେସ୍ରେ ଶିଖେଇବାକୁ ବହୁତ ଇଜି ଆଉ ଟ୍ରାଏ ଲାଗିବ, ଆଉ ଗୋଟେ ସେକେଣ୍ଡରେ ପିଲାମାନେ କରିଦେବେ। ଦେଖ, ଏଇଟା ପୁଣି କେମିତି ହେବ? ତୁମେ କନଫ୍ୟୁଜ୍, ଯେଉଁ ଉପରେ ଯେଉଁ ଜିରୋଟା, ତୁମେ କନଫ୍ୟୁଜ୍ ହେଇଯାଉଛ। 8 ପରେ 9 ଏମିତି କରିଦେବ। ଏଇଟା ଦେଖନ୍ତୁ, ଜିରୋ ଆମର ଲେଖିବା ଦରକାର ନାହିଁ, ଜିରୋ ଉପରେ ତାକୁ ଛାଡ଼ିଦେବା। ୟାକୁ ଗୋଟେ ମାଇନସ୍ କରିଦେବା, ଆକୁ ମାଇନସ୍ କରିଦେବା। ମାଇନସ୍ କରିବା ଦରକାର ନାହିଁ, କାଟିଦେବା, ଆକୁ କାଟିଦେବା। ଆମେ ଏଇ ଦୁଇଟାକୁ ଇଏ କରିଦେବା, ଆଡ଼ିସନ୍ ସରିଲା। ତାପରେ 4କୁ ମାଇଣ୍ଡ ରଖିଥିଲେ, 4 ପରେ 5 6, 6 ହେଲା, 6 ପରେ 7, 7 ପରେ 8 9। ଦେଖ, ଆନ୍ସର୍ ହେଲା 99। 4କୁ ମାଇଣ୍ଡ ରଖିଲେ, 4 ପରେ 5, 5କୁ ମାଇଣ୍ଡ ରଖିଲେ, 6, 6 ପରେ 7 8 9। ଦେଖ, 9 ଏଇଟା ହେଇଗଲା। ଏଇଟା 5କୁ ମାଇଣ୍ଡ ରଖିଥିଲା, 5। ଦେଖ କେମିତି ସବୁ ଏଇଟା 99, ଏଇଟା ବି 99। ବହୁତ ଇଜି ଇଜି ପ୍ରୋସେସ୍ରେ ମୁଁ କରୁଛି, ତୁମେମାନେ ଟ୍ରାଏ କରନ୍ତୁ, ବହୁତ ଇଜି ହେବ। ତାପରେ ହେଲା 5କୁ ମାଇଣ୍ଡ ରଖିଲି, 5 ପରେ 6, 6 ପରେ 7 8 9, ଏଇଟା ବି 99। ଇଏ ତିନିଟା ଯାକ 99 ହେଉଛି, ମୁଁ କିଛି ବୁଝିପାରୁନି। 6 ପରେ 7, 7 ପରେ 8 9। ଦେଖ, ଏଇଟା ହେଇଗଲା। ଏଇଟା ଆମ ଲାଷ୍ଟଟା, ଖାଲି ଗୋଟିଏ ରହିଲା। ଫାଇନାଲି 3 3 ଅଛି, 3 3କୁ ମାଇଣ୍ଡ ରଖିଲି, 3 ପରେ 4 4, ତାପରେ 5, 5 ପରେ 6 7 8। ଦେଖନ୍ତୁ ସାଙ୍ଗମାନେ, ମୁଁ ତୁମକୁ ଇଜି ପ୍ରୋସେସ୍ରେ ଏତିକି କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏଇ ଇଜି ପ୍ରୋସେସ୍ରେ ପିଲାମାନଙ୍କୁ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।